ଛୁଆ ସାଙ୍ଗେ ସାଙ୍ଗେ ଆମେ ବି ଆତ୍ମହତ୍ୟା କରବାର୍ ଲାଗି ତୟାର ଅଛୁ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯାହାର କଥା ଶୁଣିଲେ ସେ ଅଛନ୍ ବରଗଡ଼ ଜିଲ୍ଲା ପଦ୍ମପୁରର ଜଣେ CBSE ଛାତ୍ରଙ୍କର ପିତା। ଆପଣ ଜାଣିଥିବେ ଯେ ଗତ ଦିନେ CBSE ପରୀକ୍ଷାର ରେଜଲ୍ଟ ବାହାରିଥିଲା, କିନ୍ତୁ ପଦ୍ମପୁର ଉପଖଣ୍ଡରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଭୟାବହ ଷଡ଼ଯନ୍ତ୍ର ହେଇଛେ। ସୂଚନା ଥାଉ ଯେ 1185 ପରୀକ୍ଷାର୍ଥୀଙ୍କର ଭିତରୁ 885 ଜଣଙ୍କର ରେଜଲ୍ଟ ନାଇଁ ବାହାରି। ଅନ୍ୟ ଆଡ଼େ ଭଲ ମାର୍କା କରେଇ ଦେବାର ପ୍ରଲୋଭନ ଦେଇକରି ଅଭିଭାବକମାନଙ୍କରନୁ ମୋଟା ଅଙ୍କରେ ଟଙ୍କା ନେବାର ଅଭିଯୋଗ ବି ହେଇଛେ। ସବୁ ତଥ୍ୟକେ ଦେଖିକରି 4 ଜଣ ଅଧ୍ୟକ୍ଷ ଆଉ ଜଣେ ଶିକ୍ଷକ ନିଲମ୍ବିତ ହେଇଛନ୍ ତଥା 33 ଜଣକେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତଥାପି ଶୁକ୍ରବାର ଅର୍ଥାତ୍ ମେ 30 ଦିନେ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି। ତ ଆସୁନ୍ ଦେଖମା, ଶୁଣମା, ଜାନମା ଉକ୍ତ ବିଷୟ ବାବଦ। ଧନ୍ୟବାଦ।
ସେ ଅନ୍ୱେଷା ଯେନ୍ ଛାତ୍ରଛାତ୍ରୀମାନେ ଯେନ୍ମାନେ ଅଛନ୍, ଯେନ୍ ଦିନ ପଦମପୁର ବନ୍ଦ ହଉଥିବା ଏଠାନେ, ସେଦିନ ଜିଲ୍ଲାପାଳ ଅଫିସରେ ସବୁ ଅନ୍ୱେଷା ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ଯାଇକରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସବେ, ଧାରଣା ଦେବେ। ଏଇ ନିଷ୍ପତ୍ତିରେ ବି ଆପଣମାନେ ସବେ ରାଜି? ହଁ। ତ ଆପଣମାନଙ୍କର ଏକତା ହିଁ ଆପଣମାନଙ୍କର ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରିବା। ସଭେ ସହମତି ହେଇକରି ସମୟ ଆଦି ଯିବାରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ ଏବଂ ସହଦେବ ଭାଇକୁ କହୁଛେ ସେ ସଭା ସାଙ୍ଗ କରିବା।
ଦୁଃଖର କଥା, ଆମର CBSE all over India CBSE class 10th ଏବଂ କ୍ଲାସ୍ 12ର ରେଜଲ୍ଟ ଗତ 13 ତାରିଖ ରିଲିଜ୍ ହେଲା, କିନ୍ତୁ ଆମର ପଦମପୁର ଉପଖଣ୍ଡର 6ଟା ସ୍କୁଲର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ନାଇଁ ବାହାରିଲା। ଆଉ ଗତକାଲି ସେ ରେଜଲ୍ଟଟା CBSE publish କଲେ, କିନ୍ତୁ ଯେନ୍ ରେଜଲ୍ଟଟା ପବ୍ଲିଶ କଲେ ସେଟା ବହୁତ ନୈରାଶ୍ୟଜନକ ଭାବରେ ପବ୍ଲିଶ କଲେ, ଉଦ୍ଦେଶ୍ୟମୂଳକ ଭାବରେ ପବ୍ଲିଶ କରିଛନ୍ ରେଜଲ୍ଟଟାକେ। ବହୁତ ଗୁଡ଼ାଏ ମେଜର ନମ୍ବର ଅଫ୍ ଷ୍ଟୁଡେଣ୍ଟସର ରେଜଲ୍ଟ ଅନଫେୟାର ମିନ୍ସ ଭାବରେ ସେମାନେ ସେ ସାର୍ଟିଫିକେଟରେ ଶୋ କରୁଛେ। ଯଦିଓ ଡ୍ୟୁରିଂ ଦ ଏକ୍ଜାମିନେସନ୍ କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ଅବଲମ୍ବନ କରୁଥିବା ଅବସ୍ଥାରେ କୌଣସି ଛାତ୍ର କିମ୍ବା ଛାତ୍ରୀ ଧରା ପଡ଼ିନାହାନ୍ତି, ତ CBSE ଯେନ୍ଟା ବି ରେଜଲ୍ଟ ପ୍ରଡ୍ୟୁସ୍ କରିଛନ୍ ଏଇଟା ତାଙ୍କର ମାନେ ଇଣ୍ଟେନ୍ସନାଲି ଆମର ପଦମପୁର ଉପଖଣ୍ଡର 6ଟା ସ୍କୁଲର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟକେ ସେ ଖରାପ କରିଛନ୍, ଯେନ୍ଟାକି ଗ୍ରହଣଯୋଗ୍ୟ ନୁହେଁ। ତ ସେଥିର୍ଲାଗି ଆମେ ଆଜି ସକାଳେ ସବୁ ସ୍କୁଲର ଗାର୍ଡ଼ିଆନ୍ସମାନଙ୍କର ଗୋଟେ ମିଟିଂଟେ ହେଇଥିଲା, ଆଉ ସେ ମିଟିଂରେ ଏ ଡିସିଜନ୍ ନିଆହେଇଛେ ସଂଯୁକ୍ତ ଅଭିଭାବକ ମଞ୍ଚ ତରଫରୁ ଯେ ଆସନ୍ତା ଶୁକ୍ରବାର ଦିନ, ମାନେ ଏଇ ଆସନ୍ତା 30 ତାରିଖ ଦିନ ଆମେ ପଦମପୁର ଉପଖଣ୍ଡ ବନ୍ଦ ଡାକରା ଦଉଛୁ ଏବଂ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି କର୍ମୁ। ତ ଏଥିରେ ଆପଣମାନଙ୍କର ସମର୍ଥନ ଆମର ଏକାନ୍ତ କାମ୍ୟ।
ମୋ ନାଁ ବିହାରୀ ଛତର। ମୁଇଁ ଓଡ଼ିଶା ସରକାରର ଯେ ଅନ୍ୱେଷା ସ୍କିମ୍ ଅଛି ତାର ଗୋଟେ ଅଭିଭାବକ। ମୋର ଛୁଆ ପ୍ରଥମ ବର୍ଷର ଛାତ୍ର ହେ, ସେ CBSE result ଏଥର ଯେନ୍ ବାହାରିଲା ସେଥିରେ ତାର ରେଜଲ୍ଟ ନାଇଁ ଆସି, ଏନ୍ତାକି 150ଟା ଛୁଆର ରେଜଲ୍ଟ ନାଇଁ ଆସି। ଆଉ ଏଇ ରେଜଲ୍ଟ ନାଇଁ ଆସିବାର କାରଣ ହଉଛେ ସରକାର ଛୁଆ, ସରକାରୀ ଛୁଆ ଯେହେତୁ ସରକାର ବୁଝିବାର କଥା। ବହୁତ ଚିନ୍ତିତରେ ଆମେମାନେ ଅଛୁ, ଛୁଆମାନେ ବି ଅଛନ୍ ଆଉ ଆମେମାନେ ବି ଅଛୁ। ଇତାର ଲାଗି ସରକାର ଯଦି ଏ ରେଜଲ୍ଟ ପ୍ରତି ଯଦି କିଛି ପୁନରାବୃତ୍ତ ନାଇଁ କରିବେ ତ ଛୁଆ ସାଙ୍ଗେ ସାଙ୍ଗେ ଆମେ ବି ଆତ୍ମହତ୍ୟା କରବାର୍ ଲାଗି ତୟାର ଅଛୁ। ଏଥିର୍ଲାଗି ଆମେ ଆଇନର ସହଯୋଗ ନେବାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଛୁଆର ଲାଗି ଆମେ ସରକାର ଠାନେ ଗୁହାରି କରବାର୍ ଲାଗି ବି ରେଡ଼ି ଅଛୁ।